ହ୍ୟାଲୋ ମାଇ ଡିୟର ଷ୍ଟୁଡେଣ୍ଟସ୍, ଦଶମ ଶ୍ରେଣୀ ଜୀବବିଜ୍ଞାନକୁ ଆପଣଙ୍କୁ ଆଉ ଥରେ ସ୍ୱାଗତ ଜଣାଉଛି। ଏ ଭିଡ଼ିଓରେ ଆମେ ତୃତୀୟ ଅଧ୍ୟାୟର ଯେଉଁ ପରିବହନ ଓ ସଞ୍ଚାଳନ ଦେଇଛି, ତାରି କିଛି MCQ question ଆଲୋଚନା କରିବା। ଏଇଠି ସର୍ବମୋଟ 132ଟି MCQ ଅଛି, ଯେଉଁ TBW ଆମର ଏଇଟା ପ୍ରଭାସ HSCର ଆମ 2021ର, ଏ ଜଷ୍ଟ ରିସେଣ୍ଟ ଇୟର୍ର। ତ ଏ ଭିଡ଼ିଓରେ ଆମେ ମ୍ୟାକ୍ସିମମ୍ 30ଟି କୋଶ୍ଚିନ୍କୁ ନେଇକି ଆଲୋଚନା କରିବା। ତ ମୋର ତ ପ୍ରତି ଭିଡ଼ିଓରେ ମୁଁ 30ଟି ହିଁ କୋଶ୍ଚିନ୍କୁ ନେଇକି ଆଉଛି, ଯେମିତି ଭିଡ଼ିଓଟି ସମାନ 10 ମିନିଟ୍ ଆସିବ। ଠିକ୍ ଅଛି। ତ ମୋର ପ୍ରଥମ ଅଧ୍ୟାୟ ପୋଷଣ ଶୋଷଣ ଅଲରେଡ଼ି ଦୁଇ ଦୁଇଟା ଯାଇସାରିଛି। ଯଦି ଦେଖିନାହାନ୍ତି, ଆମର ପ୍ଲେଲିଷ୍ଟରେ ଅଛି, ଯାଇକି ଦେଖିନେବେ। ବହୁତ କୋଶ୍ଚିନ୍ ଆମର 200, ଗୋଟେ ଗୋଟେ ପାର୍ଟରେ 218, 209, ମାନେ 200 ପରେ ପରେ କୋଶ୍ଚିନ୍ ଗୁଡ଼ାକ ଅଲରେଡ଼ି ଅପଲୋଡ଼େଡ଼ ଅଛି। ଠିକ୍ ଅଛି। ତ ଏଇଟା ଆମର TBWର କୋଶ୍ଚିନ୍ ଗୁଡ଼ାକ। ଦେନ୍ ଆସିବା ଆମର ସୌରଭର କୋଶ୍ଚିନ୍, ଆଉ ତାପରେ ଆସିବା ଆମର ଓସ୍ତାର କୋଶ୍ଚିନ୍। ତ କାହିଁକି ନା ଏ ତିନି ତିନିଟା ଟେଷ୍ଟ ପେପର୍ ଆମର ଦଶମ ପାସ୍ ହେବା ପାଇଁ ଏବଂ ଭଲ ସ୍କୋର କରିକି ଫାର୍ଷ୍ଟ ଇୟର୍କୁ ଯିବା ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିର୍ବାହ କରୁଛନ୍ତି। ସୋ ମୋର ଯଦି ଏମିତି ବହୁତ କୋଶ୍ଚିନ୍ ଗୁଡ଼ାକକୁ ଆପଣ ଆଚିଭ୍ କରିବାର ଅଛି ପ୍ରାକ୍ଟିସ୍ ପାଇଁ, ଦେନ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ, ଦେନ୍ ଅଲ୍ ନୋଟିଫିକେସନ୍କୁ ମଧ୍ୟ ଅନ୍ କରି ରଖନ୍ତୁ। ଠିକ୍ ଅଛି। ଦେନ୍ ଆସୁଛି ଆମର ସପ୍ତମରୁ ଦଶମ ପର୍ଯ୍ୟନ୍ତ ସବୁ। ଏଇଟା ତ ଆମର ଟେନ୍ଥର, ବାସ୍ ସପ୍ତମ, ଅଷ୍ଟମ, ନବମର ମଧ୍ୟ ଭିଡ଼ିଓ ଗୁଡ଼ାକ ଅପଲୋଡ଼ ହେଉଛି। ଯଦି ଆପଣଙ୍କର କୌଣସି ବି ରିଲେଟିଭ୍ସ, ଭାଇ ଭଉଣୀ ୟା କୌଣସି ଚିହ୍ନା ପରିଚୟ ବି ଅଛନ୍ତି, ଦେନ୍ ଆପଣ ସେମାନଙ୍କୁ ସେୟାର କରିକି ଆପଣ ଜଣାଇ ପାରିବେ। ଠିକ୍ ଅଛି। ତ ଟେନ୍ଥର ବହୁତ ଇମ୍ପୋର୍ଟାଣ୍ଟ ବୋଲି ଭାବି ମୁଁ ଭାବୁଛି ଟେନ୍ଥର ଆଗ ମୁଁ କୋଶ୍ଚିନ୍ ଗୁଡ଼ାକ ଆଉ ପାଠ ଗୁଡ଼ାକ କ୍ଲୋଜ୍ କରିବାକୁ ଚେଷ୍ଟା କରୁଛି। ତ ଚାଲନ୍ତୁ ଆରମ୍ଭ କରିବା 1ରୁ 30 ପର୍ଯ୍ୟନ୍ତ। ଠିକ୍ ଅଛି। ତୃତୀୟ ଅଧ୍ୟାୟ ଜୀବବିଜ୍ଞାନ, ଦଶମ ଶ୍ରେଣୀ। ଦେଖନ୍ତୁ, 1 ନମ୍ବର କ'ଣ କହୁଛି। ଦେଖନ୍ତୁ, ଏଇଟା ମୁଁ ଚାରି ଚାରିଟା ଅପସନ୍କୁ ପଢ଼ିକି ଆପଣଙ୍କ ଟାଇମ୍ ବର୍ବାଦ କରୁନାହିଁ। ମୁଁ ଯେଉଁଟା ଠିକ୍ ଆନ୍ସର୍ ସେଇଟାକୁ ମୁଁ କହି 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 ଚାଲିବି। ଠିକ୍ ଅଛି। କିନ୍ତୁ ଆପଣ ଭିଡ଼ିଓ ଦେଖିଲା ପରେ ଯଦି ଚାହୁଁଛନ୍ତି ଭିଡ଼ିଓକୁ ୟା ଆମର ପାଠ ଗୁଡ଼ାକ ଯଦି ନୋଟ୍ସ କରିବେ, ଦେନ୍ ଆପଣ କହିছে ସେଇଟା ମୁଁ କିଛି କହୁ ନାହିଁ। ଠିକ୍ ଅଛି। ତ ମୁଁ କୋଶ୍ଚିନ୍ ପଢ଼ିବି, ଦେନ୍ ଗୋଟେ ମାତ୍ର ଯେଉଁଟା ଆନ୍ସର୍ ଠିକ୍ ସେଇଟାକୁ କହିବି ପଢ଼ିକି, ଆଉ ନେକ୍ସଟ ଚିହ୍ନ କରିକି ନେକ୍ସଟ କୋଶ୍ଚିନ୍କୁ ମୁଁ ଜମ୍ପ କରିବି, ରାଇଟ୍? ଆଚ୍ଛା, ଦେଖନ୍ତୁ, 1 ନମ୍ବର କ'ଣ କହୁଛି? ଉଦ୍ଭିଦର କେଉଁ ଅଂଶରେ ଆଲୋକ ଶ୍ଳେଷଣ ସମ୍ପାଦିତ ହୋଇପାରିବ? ଯଦି ଆପଣ ପାଠ ବୁଝିନାହାନ୍ତି, ଦେନ୍ ପାଠ ଗୁଡ଼ାକ ବି ମୋ ପ୍ଲେଲିଷ୍ଟରେ ଅପଲୋଡ଼ ହେଇକି ଅଛି, ଆପଣ ଯାଇକି ଖୋଜିକି ବୁଝିପାରିବେ। ତ ଉଦ୍ଭିଦର କେଉଁ ଅଂଶରେ ଆଲୋକ ଶ୍ଳେଷଣ ସମ୍ପାଦିତ ହୋଇପାରିବ? କେଉଁ ଅଂଶରେ ନା ପ୍ରାୟ ଆକ୍ଚୁଆଲି ସବୁ ଅଂଶରେ ସେଇଟା କହୁଛି। କାହିଁକିନା ଦେଖନ୍ତୁ, କେବଳ ପତ୍ର, କେବଳ କଣ୍ଟା, କେବଳ ଉପସ୍ଥିତ କୋଷ, ଏଇଟା ତ ହେବ ନାହିଁ। ବରଂ କ'ଣ ନା ଅପସନ୍ ଏ ହେଉଛି ଆମ ପାଇଁ ଠିକ୍ ହେବ। ଠିକ୍ ଅଛି। 2 ନମ୍ବର, ରକ୍ତର ପ୍ରବାହ କିପରି ହୋଇଥାଏ? ରକ୍ତ ପ୍ରବାହ କେବଳ ଗୋଟିଏ ଦିଗରେ, ୱାନ୍ ୱେ, ହଁ କି ନାହିଁ? ଆପଣ ଯଦି ରାସ୍ତା ଦେଖିଛନ୍ତି, ମନେକର ଏଇଟା ମଝି ରାସ୍ତା, ତ ଲେଫ୍ଟ ବାଟେ କେବଳ ଗାଡ଼ି ଯାଆନ୍ତି ଆଉ ରାଇଟ୍ ପଟେ କେବଳ ଗାଡ଼ି ସାମ୍ନା ପଟୁ ଆସନ୍ତି, ହଁ କି ନାହିଁ? ସେମିତି ରକ୍ତ ମଧ୍ୟ ଗୋଟେ ପଟେ ହିଁ ଯାଏ, ହଁ କି ନାହିଁ? ସେଇ ବାଟ ଦେଇ କେବେ ସେ ଫେରିଆସେ ନାହିଁ। ରକ୍ତ ସଞ୍ଚାଳନ ପୂର୍ବରୁ ଜଣେ ବ୍ୟକ୍ତିର କେଉଁ ସୂଚନା ଆବଶ୍ୟକ? ରକ୍ତ ସଞ୍ଚାଳନ, ରକ୍ତ ନେବା ଆଗରୁ ତାର କେଉଁ ବିଷୟରେ ସେ ଜାଣିବା ଦରକାର, ହଁ କି ନାହିଁ? ନା AB ଓ ଏ ମାନେ RH ରକ୍ତବର୍ଗ। ଠିକ୍ ଅଛି। ତ ସୂଚନା ଆବଶ୍ୟକ। ଦେନ୍ କ'ଣ କହୁଛି? କେଉଁ ଯୋଡ଼ାଟି ଅସମ୍ବନ୍ଧିତ? 4 ନମ୍ବର କୋଶ୍ଚିନ୍, କେଉଁଟା ଠିକ୍ ନୁହେଁ ସେ କହୁଛି। କେଉଁଟା ନା ଉତ୍ସେଦନ ସ୍ରୋତର ବାତରନ୍ଧ୍ର, ଏଇଟା ହେଉଛି ଆମର କ'ଣ ନା ଠିକ୍ ନୁହେଁ, ସିଏ ଅସମ୍ବନ୍ଧିତ, ଠିକ୍ ଠାକ୍ ଲାଗୁନାହିଁ ସେ। ଠିକ୍ ଅଛି। କାହିଁକିନା ଜଳ ପରିବହନ ଆମର ଜାଇଲେମ୍ ଦ୍ୱାରା ହୁଏ। ମୂଳଦ ଚାପ ଜାଣିବା ପାଇଁ ଆମେ ମାନୋମିଟର ୟୁଜ୍ କରୁ। ଆଉ ଶ୍ୱେତସାର ପରିବହନ ବା ଖାଦ୍ୟ, ଯେଉଁ ଗଛର ଯେଉଁ ଖାଦ୍ୟ ପରିବହନ ହୁଏ, ସେ ଫ୍ଲୋଏମ୍ ମାଧ୍ୟମରେ ହୁଏ। କିନ୍ତୁ ଏଇଟା ସେ ଉତ୍ସେଦନ ସ୍ରୋତ ବାତରନ୍ଧ୍ର ଦେଇ ହେବ ନାହିଁ। ଠିକ୍ ଅଛି। ଦେନ୍ ଯଦି ଯିବା 5 ନମ୍ବର, କେଉଁ ଯୋଡ଼ାଟି ଅସମ୍ବନ୍ଧିତ? କେଉଁଟା ଠିକ୍ଠାକ୍ ଲାଗୁନାହିଁ? ଏଇଟା କେଉଁ କମ୍ବିନେସନ୍ ଠିକ୍ ଲାଗୁନାହିଁ? କେଉଁଟା ନା ଆମର ମହାଧମନୀ ବାମ ଅଳିନ୍ଦ ସହିତ କେବେ ସେ ସଂଯୁକ୍ତ ନୁହେଁ। ଠିକ୍ ଅଛି। 6 ନମ୍ବର କ'ଣ କହୁଛି? କୌଶିକ ଆକର୍ଷଣ ଜନିତ ଚାପ ସହ କେଉଁଠି ମିଶି ଉଦ୍ଭିଦରେ ଜଳ ପରିବହନ କରିଥାଏ? କେଉଁଟା ଅପସନ୍? ଏଇଟା ହେଉଛି ଆମର ପୃଷ୍ଠତାନ। ଅପସନ୍ ସି ହେଉଛି ଏହାର ରାଇଟ୍ ଆନ୍ସର୍। ଯଦି ଆପଣ ବୁଝୁନାହାନ୍ତି, ଏ କୋଶ୍ଚିନ୍କୁ ଦୁଇଥର ଲେଖା ପଢ଼ିପାରିବେ। ଠିକ୍ ଅଛି। ଯେଉଁ କୋଶ୍ଚିନ୍ ଗୁଡ଼ାକ ସର୍ଟକଟ୍ ପଢ଼ା ବୁଝେଇବାକୁ ପଡ଼ୁନାହିଁ, ମୁଁ କୋଶ୍ଚିନ୍ ଡାଇରେକ୍ଟ ଜମ୍ପ କରିବି ଅଲଗା କୋଶ୍ଚିନ୍କୁ। ଯଦି ବୁଝେଇବାକୁ ପଡ଼େ, ଦେନ୍ ଟିକେ ମୁଁ ଟିପ୍ସ ଦେବି। ଠିକ୍ ଅଛି। 7 ନମ୍ବର କ'ଣ କହୁଛି? ଉଦ୍ଭିଦର ଜାଇଲେମ୍ରେ କେଉଁ ପରିବହନର ତତ୍ତ୍ୱ ଯୋଗୁଁ ଜଳ ଉପରକୁ ଉଠିଥାଏ? କେଉଁଟା ନା କୌଶିକ ଆକର୍ଷଣ। ଆଉ ଏ ଯେତିକି ଅଛି ନା, ଏଇଟା ଏତେ ଇମ୍ପୋର୍ଟାନ୍ସ ନୁହେଁ, ବଟ୍ କୌଶିକ ଆକର୍ଷଣ ଦ୍ୱାରା ହେଇପାରିବ ବୋଲିକି ସାଇଣ୍ଟିଷ୍ଟ ମାନେ ଧୀରେ ମାନିଗଲେ। ଠିକ୍ ଅଛି। 8 ନମ୍ବର କ'ଣ ନା ମାନୋମିଟରରେ କେଉଁଠି ମପା ଯାଇପାରିବ? ମାନୋମିଟର କ'ଣ ମାପିବା ପାଇଁ ୟୁଜ୍ ହୁଏ? କେଉଁଟା ନା ମୂଳଦ ଚାପ। ଠିକ୍ ଅଛି।
9 ନମ୍ବର କ'ଣ? ଶିରା ଓ ଧମନୀରେ କେଉଁଠିର ଉପସ୍ଥିତ ରକ୍ତ ଜମାଟ ବାନ୍ଧିବାକୁ ଦିଏ ନାହିଁ? କ'ଣ ତାର ହିପାରିନ୍। ହିପାରିନ୍ ଇଏ ଅଛି ବୋଲି ରକ୍ତ ଜମାଟ ବାନ୍ଧି ନାହିଁ, ନହେଲେ ଯେଉଁଠି ସେଠି ରକ୍ତ ଭିତରେ ଭିତରେ ବି ବାନ୍ଧି ସାରିଥାନ୍ତା। ଠିକ୍ ଅଛି। ଏହା କେବଳ ଶରୀର ବାହାରକୁ ଆସିଲେ ଏବଂ ଯେତେବେଳେ ଆମର ଅଙ୍ଗାରକାମ୍ଳ ପବନର ସଂସ୍ପର୍ଶରେ ଆସନ୍ତି, ଦେନ୍ ସେମାନେ ଆମର କ'ଣ ବ୍ଲଡ଼ କ୍ଲଟିଂ କାମ କରେ। ଠିକ୍ ଅଛି। ଯିବା 10 ନମ୍ବରକୁ। କେଉଁ ଲବଣଟି ରକ୍ତ ଜମାଟ ବାନ୍ଧିବାକୁ ଦିଏ ନାହିଁ? କେଉଁଟି ନା ହିପାରିନ୍ ନାମକ ଏକ ଲବଣଟି ସିଏ। ଠିକ୍ ଅଛି। ଦେନ୍ ଯଦି ଯିବା, ନାଇଁ, ସେ ତ ହିପାରିନ୍ ତ ବ୍ଲଡ଼ରେ ଥାଏ, ବଟ୍ ଆମର ସୋଡ଼ିୟମ୍ ଅକ୍ଜାଲେଟ୍ ଏଇଟା ଗୋଟେ ଲବଣ, ତାର ଲବଣର ଫ୍ୟାମିଲି, ଇଏ ରକ୍ତ ଜମାଟ ବାନ୍ଧିବାକୁ ଦିଏ ନାହିଁ। 12 ନମ୍ବର କ'ଣ? ଲୋହିତ ରକ୍ତ କଣିକାର କେଉଁଠି ଆଣ୍ଟିଜେନ୍ ରହିଥାଏ? ଆରବିସିର କେଉଁଠାରେ ଆଣ୍ଟିଜେନ୍ ରହିଥାଏ? କେଉଁଠି ନା ବାହ୍ୟ ଆବରଣରେ। ଠିକ୍ ଅଛି। ତ 13 ନମ୍ବର, ଦକ୍ଷିଣ ଅଳିନ୍ଦ ଓ ଦକ୍ଷିଣ ନିଳୟ ଦ୍ୱାରର କପାଟିକା କିପରି ଅଟେ? କିପରି ଅଟେ? କିପରି ଅଟେ ନା ତିନି ପାଖୁଡ଼ା ବିଶିଷ୍ଟ। ଦେଖନ୍ତୁ, ଭାବନ୍ତୁ ଏଇଟା ଆମର ହୃଦୟ ଅଛି ବା ହାର୍ଟଟା ଅଛି, ଦେନ୍ ୟାକୁ ଆମର ରାଇଟ୍ କହିବା, ହଁ କି ନାହିଁ? ତ ଏଇଟା ବାମ ଅଳିନ୍ଦ ଆଉ ଏଇଟା ନିଳୟ। ତ ଏଇଠି ଆମର ତିନି କପାଟିକା ବିଶିଷ୍ଟ ଦ୍ୱାର ଅଛି ଆଉ ଏଇଟା ଦୁଇ କପାଟିକା ବିଶିଷ୍ଟ। ଠିକ୍ ଅଛି। ଦେନ୍ ଯିବା, କାହିଁକିନା ଏ ବାଟ ଦେଇକି ଆମର ଶରୀର ଆଡ଼କୁ ଯିବ ନା, ଶରୀର ବିଭିନ୍ନ ଅଂଶକୁ ଯିବ, ଆଉ ଏଇଠୁ ଆମର ହୃତ୍ପିଣ୍ଡ ଆଡ଼କୁ ରକ୍ତ ଯିବ। ଠିକ୍ ଅଛି। ଦେନ୍ ଯଦି ଯିବା 14 ନମ୍ବର କ୍ୱେଶ୍ଚିନ୍କୁ, ବାମ ଅଳିନ୍ଦ ଓ ବାମ ନିଳୟ ମଧ୍ୟରେ କେଉଁ କପାଟିକା ଥାଏ? ବାମ ଲେଫ୍ଟ ସାଇଡ଼୍ ଆମର, ହଁ କି ନାହିଁ? ଏ ଯେଉଁ ବାମ ଅଳିନ୍ଦ ବାମ ନିଳୟ ଅଛି, ତ ଏଇଠି ଆମର କେଉଁ କ'ଣ ନା ସେ କହୁଛି କେଉଁ କପାଟିକା ଥାଏ? କେଉଁ କପାଟିକା ଥାଏ ନା ଦୁଇ ପାଖୁଡ଼ା ବିଶିଷ୍ଟ କପାଟିକା ଥାଏ। ମୁଁ କହିଛି ନା ଦୁଇଟି ଏପଟେ, କିନ୍ତୁ ରାଇଟ୍ ସାଇଡ଼୍ ଆମର ତିନି ତିନିଟା କପାଟିକା ଥାଏ। ଠିକ୍ ଅଛି। ଯଦି ଯିବା 15 ନମ୍ବର, ଆଣ୍ଟିବଡ଼ିର ମୁଖ୍ୟ ଉପାଦାନ କ'ଣ? ବା ଆଣ୍ଟିବଡ଼ି କାହାକୁ ନେଇ ହେଇଛି, ବା ଆଣ୍ଟିବଡ଼ି ନାମ ଆଣ୍ଟିବଡ଼ିକୁ ପ୍ରୋଟିନ୍କୁ ନେଇକି ହେଇଛି। ଠିକ୍ ଅଛି। ବା ଆଣ୍ଟିବଡ଼ି ଏକ ପ୍ରୋଟିନ୍ ଜାତୀୟ ଜିନିଷଟା ଅଛି। ତାପରେ କ'ଣ? ଲୋହିତ ରକ୍ତ କଣିକାର ଆବରଣଟି ପ୍ରୋଟିନ୍ର ନାଁ କ'ଣ? ତାକୁ ଆମେ କ'ଣ କହୁଛେ ନା ତାକୁ ଆଣ୍ଟିଜେନ୍ ବୋଲି କହୁଛେ। ହେଲା, ଯିବା 17କୁ। ପ୍ଲାଜମାରେ ଆଣ୍ଟିଜେନ୍କୁ ଚିହ୍ନି ପାରୁଥିବା ପ୍ରୋଟିନ୍କୁ କ'ଣ କୁହାଯାଏ? ତାକୁ ଆମେ ଆଣ୍ଟିବଡି କହୁଛେ। ଆଣ୍ଟିବଡି ନିର୍ଦ୍ଦିଷ୍ଟ ଆଣ୍ଟିଜେନ୍କୁ ହିଁ ଚିହ୍ନି ପାରିବ, ହଁ କି ନାହିଁ? 18 କ'ଣ? ଚେରର କେଉଁ ଅଂଶ ସକ୍ରିୟ ଶୋଷଣରେ ସାହାଯ୍ୟ କରେ? କେଉଁଟା? 18 ନମ୍ବର। 18 ନମ୍ବର ଆମର ମୂଳଲୋମ ହିଁ, ମାନେ ଶୋଷଣ ପାଇଁ ଆକ୍ଚୁଆଲି ମୂଳଲୋମ ହିଁ କାମ କରେ। ଅପସନ୍ ସି ହେଉଛି ଏହାର ରାଇଟ୍ ଆନ୍ସର୍। 19 ନମ୍ବର କ'ଣ କହୁଛି ନା ଜଳରେ ଦ୍ରବୀଭୂତ ଶ୍ୱେତସାରର ପରିବହନ କେଉଁ ପେଶୀ ଦ୍ୱାରା ଉଦ୍ଭିଦରେ ହୋଇଥାଏ? କ'ଣ କହୁଛି ସିଏ? ଫ୍ଲୋଏମ୍ ନା ଫ୍ଲୋଏମ୍ ପରିବହନ କେଉଁଟା? ପରିବହନ ଗଛରେ ଫ୍ଲୋଏମ୍ ଦ୍ୱାରା ହିଁ ହୋଇଥାଏ। ଜଳ ପରିବହନ ହେଲେ ଆମର ଜାଇଲେମ୍ ହେଇଥାନ୍ତା। ଠିକ୍ ଅଛି। ଅପସନ୍ ସି, ସରି, ବି ହେଉଛି ଏହାର ରାଇଟ୍ ଆନ୍ସର୍। ଉଦ୍ଭିଦର କେଉଁ ପେଶୀ ଦ୍ୱାରା ଜଳ ପରିବହନ ହୋଇଥାଏ? ଏଇଟା ହେଲେ ଆମର କ'ଣ ନା ଜାଇଲେମ୍। ଜଳ ପରିବହନ ଜାଇଲେମ୍ରେ ହେବ, ଖାଦ୍ୟ ବା ଶ୍ୱେତସାର ଜାତୀୟ ଫ୍ଲୋଏମ୍ ମାନେ ପରିବହନ ଆମର ଫ୍ଲୋଏମ୍ରେ। ଠିକ୍ ଅଛି। ଏ ଦୁଇଟା ହେଉଛନ୍ତି ଆମର ପରିବହନ ସଂସ୍ଥା ଉଦ୍ଭିଦର। ଦେନ୍ ଯିବା, ହୃତ୍ପିଣ୍ଡର ଅଳିନ୍ଦ ଓ ନିଳୟ ମଧ୍ୟସ୍ଥିତ କପାଟିକା କାହା ଆଡ଼କୁ ଖୋଲିପାରେ? କାହା ଆଡ଼କୁ ଖୋଲିବ? ଆମର କ'ଣ ନା ଯେଉଁଟା ଆମର ନିଳୟ ଆଡ଼କୁ ଖୋଲିବ, ତଳ ଆଡ଼କୁ ଖୋଲିବ କି ନା ରକ୍ତ ଏମିତି ଆସିବ ତଳକୁ, ତ ଏମାନେ କ'ଣ ଆମର ନିଳୟ ଆଡ଼କୁ ଖୋଲିବ। ଅଳିନ୍ଦ ଉପର ସାଇଡ଼କୁ ଆମେ କହୁଛେ, ନିଳୟ ତଳ ସାଇଡ଼କୁ କହୁଛେ, ତ ନିଳୟ ଆଡ଼କୁ ଏମାନେ ଖୋଲିବେ। ଠିକ୍ ଅଛି। 22 କ'ଣ କହୁଛି? ଉଦ୍ଭିଦର କେଉଁ ଅଂଶଟି ମୃତ୍ତିକାରୁ ଜଳ ଶୋଷଣ କରିଥାଏ? ଗଛର କେଉଁ ଜିନିଷଟି? ଆକ୍ଚୁଆଲି ଆମର ମୂଳ ଲୋମ ହିଁ, ହଁ କି ନାହିଁ? ଭାବି ନିଅନ୍ତୁ ଏଇଟା ମୋର ଚେର ଅଛି, ଏଇଟା ମୋର ଇଆଡ଼େ ବଢ଼ୁଛି ନା, ତ କ'ଣ ମାନେ ଚେର, ତ ଏଇଠି କିଛି ମୂଳ ଲୋମ ଗୁଡ଼ାକ ଥାଆନ୍ତି, ତ ଏଇଗୁଡ଼ାକ ଦ୍ୱାରା ହିଁ ଆମର ଜଳ କ'ଣ କରେ ନା ଚେର ଭିତରକୁ ଯିବାରେ ସାହାଯ୍ୟ କରେ। ଦେନ୍ ଯଦି ଯିବା ଆମର 23 ନମ୍ବରକୁ, କେଉଁଠି ରକ୍ତ ଜମାଟ ବାନ୍ଧିବାକୁ ଦିଏ ନାହିଁ? କିଏ ନା ହିପାରିନ୍। ଆମେ ତ ୟା ଆଗରୁ ପଢ଼ିଛେ ନା। ଆଉ 24 ନମ୍ବର, ମୂଳଜ ଚାପ କେଉଁ ଯନ୍ତ୍ର ଦ୍ୱାରା ମପାଯାଏ? ମୂଳଜ ଚାପ ମାନୋମିଟର। ମାନୋମିଟର ଏଇଟା ଆମର ଗୋଟେ ଗୋଟେ ଜିକେ କ୍ୱେଶ୍ଚିନ୍ ଭାବି ନିଅନ୍ତୁ, ଆମେ ପଢ଼ୁଛେ, ଠିକ୍ ଅଛି, କିନ୍ତୁ ଜୁଲୋଜିର, ସରି, ଆମର କ'ଣ ଏଇଟା ଆମର ଲାଇଫ୍ ସାଇନ୍ସର 10thର, ଠିକ୍ ଅଛି। ଦେନ୍ ଯଦି ଯିବା ଆମର 25, କେଉଁ ଅଂଶ ଦେଇ ଉଦ୍ଭିଦରେ ଜଳରେ ଦ୍ରବୀଭୂତ ପୋଷକର ପରିବହନ ହୁଏ? କେଉଁ ବା କାହା ଦ୍ୱାରା ଗଛରେ ଜଳ ମାନେ ପରିବହନ ହୁଏ? ଜାଇଲେମ୍ ମାଧ୍ୟମରେ। 26 କ'ଣ କହୁଛି ନା ସୁସ୍ଥ ଲୋକର ହୃତ୍ପିଣ୍ଡର ସ୍ପନ୍ଦନ ହାର ମିନିଟ୍ ପ୍ରତି କେତେ ଥର ହୁଏ? କେତେ ଥର ନା ମ୍ୟାକ୍ସିମମ୍ 72 ଥର। ଏଇଟା ଗୋଟେ ସୁସ୍ଥ ବ୍ୟକ୍ତି ଯେତେବେଳେ ସେ ନର୍ମାଲ ସ୍ଥିତିରେ ଥାଏ, ଜ୍ୱର ହେଲେ, ଧାଁ ଧପଡ଼ା ହେଲେ, ହାର୍ଟ ଆଟାକ୍ ହେଲେ ଏଇଟା ଅଲଗା କଥା, ହଁ କି ନାହିଁ? କିନ୍ତୁ ମ୍ୟାକ୍ସିମମ୍ 72 ଥର ତାର ହେବ, ଠିକ୍ ଅଛି। ଏବେ ଯିବା ଯଦି ଆମର 27କୁ, ହୃତ୍ପିଣ୍ଡର କେଉଁ କୋଠରୀ ସହିତ ହୃତ୍ପିଣ୍ଡ ମାନେ ଫୁସଫୁସ ଧମନୀ ସହିତ ସଂଯୁକ୍ତ ହୋଇଥାଏ? ହୃତ୍ପିଣ୍ଡର କେଉଁ କୋଠରୀ ସହିତ ଫୁସଫୁସ ଧମନୀ ସଂଯୁକ୍ତ ହୋଇଥାଏ? କାହା ସହିତ ନା ଦକ୍ଷିଣ ନିଳୟ ସହିତ। ଦକ୍ଷିଣ ବୋଲେ କ'ଣ? ରାଇଟ୍ ସାଇଡ଼୍ର। ନିଳୟ ବୋଲେ କ'ଣ? ଆମର ତଳ ସାଇଡ଼୍ର। ଠିକ୍ ଅଛି। ଦେନ୍ ଯିବା 128। ଜକଲାଳରେ ହିରୁଡ଼ିନ୍ ଥାଏ, ନୁହଁ କି? ହିରୁଡ଼ିନ୍ କେଉଁଠି ଅଛି? ଅପସନ୍ ବି ଅଛି। କୋଶ୍ଚିନ୍ ପଢ଼ୁ ପଢ଼ୁ ଆନ୍ସର୍ ପଳେଇ ଆସିବ। ଆଚ୍ଛା, ଅପସନ୍ ବି ଥିଲା ରାଇଟ୍ ଆନ୍ସର୍। 29 କ'ଣ? ଆମର ଫୁସଫୁସ ଶିରା ହୃତ୍ପିଣ୍ଡର କେଉଁ ଅଂଶ ସହ ସଂଯୁକ୍ତ? ବାମ ଅଳିନ୍ଦ ସହ ସଂଯୁକ୍ତ। ଠିକ୍ ଅଛି। 30 ଯିବା। ପ୍ରତ୍ୟେକ ବ୍ୟକ୍ତିର ରକ୍ତ ବର୍ଗ ନିର୍ଦ୍ଦିଷ୍ଟ, ଏହି ତଥ୍ୟ କିଏ ପ୍ରଦାନ କରିଥିଲେ? କିଏ ନା କାର୍ଲ, କେଉଁଠି ଅଛି, ଲ୍ୟାଣ୍ଡଷ୍ଟେଇନର, ରକ୍ତବର୍ଗର ବା ବ୍ଲଡ଼ ଗ୍ରୁପିଂର ଫାଉଣ୍ଡର ଇଏ। ଠିକ୍ ଅଛି। ବ୍ଲଡ଼ ରକ୍ତବର୍ଗର ଜନକ ବୋଲି ମଧ୍ୟ ୟାଙ୍କୁ କୁହାଯାଏ। I Hope ଭିଡ଼ିଓଟି ବୁଝା ପଡ଼ିଲା। ଏଇଟା 30ଟି ସରିଗଲା। ଦେନ୍ ଏବେ ଆମେ ୟା ପର ଭିଡ଼ିଓରେ 31ରୁ 60 ପର୍ଯ୍ୟନ୍ତ ଆଲୋଚନା କରିବା 30ଟା କୋଶ୍ଚିନ୍କୁ ନେଇକି। ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ କମ୍ପ୍ଲିଟଲି ବି ଦେଖନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ଧୁମଧାମରେ ସେୟାର କରନ୍ତୁ, ସମସ୍ତେ କୋଶ୍ଚିନ୍ ଗୁଡ଼ାକ ପାଆନ୍ତୁ। ଏଇଟା ତ ଅନଲି DBWର। ଆଗକୁ ମୁଁ କ'ଣ କହିଲି ନା ସୌରଭର ଆଇବ, ଦେନ୍ ଅସ୍ତାର ଆସିବ। ଠିକ୍ ଅଛି। ସୌରଭର ମୋର ଇଂଲିଶର ଷ୍ଟାର୍ଟ ହେଇଗଲାଣି, ବଟ୍ ଅଲଗା ସବଜେକ୍ଟ ଆରମ୍ଭ ମୋର ହେଇନାହିଁ। ଠିକ୍ ଅଛି। କିନ୍ତୁ ଯଥାସାଧ୍ୟ ମୁଁ ଚେଷ୍ଟା କରୁଛି ଆରମ୍ଭ କରିବାର ଏଗୁଡ଼ାକ ସରିଲା ପରେ। ଠିକ୍ ଅଛି। Thank you. ଦେଖା ଅଲଗା ଏକ ନୂଆ ଭିଡ଼ିଓରେ।